ଭାରତରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଚାହୁଁଛନ୍ତି। ଲାଠି ଚାର୍ଜ ସବୁଠି ହେଉଛି, ଇଣ୍ଟରନେଟ୍ ବନ୍ଦ ସବୁଠି ହେଉଛି ଏବଂ ପ୍ରଥମେ ଦମନ ହେଉଛି, ତାପରେ ଆଲୋଚନା ପାଇଁ ସରକାର ଡାକୁଛନ୍ତି। ଜେନ୍ଜି କୌଣସି ପାର୍ଟିକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ପ୍ରଥମେ ଆନ୍ଦୋଳନ କରିବେ, ପରେ ଦେଖିବେ କିଏ ସାଥ ଦେଉଛି। ନମସ୍କାର ଦର୍ଶକ ବନ୍ଧୁ। ଯେତେବେଳେ ଯୁବପିଢ଼ି ଚୁପ୍ ରହେ ନାହିଁ, ସେତେବେଳେ ଇତିହାସ ବଦଳିଯାଏ। ଦର୍ଶକ ବନ୍ଧୁ, ଆଜିକାଲି ଜେନ୍ ଜି କଥା ଆପଣ ଶୁଣୁଥିବେ ସବୁବେଳେ ଖବରକାଗଜରେ, ଟିଭିରେ, ସୋସିଆଲ ମିଡ଼ିଆରେ ଜେନ୍ ଜି ସମ୍ପର୍କରେ ଆଲୋଚନା ହେଉଛି। 1997ରୁ 2012 ମଧ୍ୟରେ ଜନ୍ମ ହୋଇଥିବା ପିଢ଼ିକୁ ଆମେ ଜେନ୍ ଜି ବୋଲି କହୁଛେ। ଏମାନେ ଇଣ୍ଟରନେଟ୍ ସହ ବଡ଼ ହୋଇଛନ୍ତି। ଏମାନଙ୍କ ପାଖରେ ଧୈର୍ଯ୍ୟ କମ୍ ଅଛି, କିନ୍ତୁ ପ୍ରଶ୍ନ ଅଧିକ ଅଛି। ଦର୍ଶକ ବନ୍ଧୁ, ଏମାନେ ନେତାଙ୍କର ଭାଷଣ ଶୁଣନ୍ତି ନାହିଁ, କିନ୍ତୁ ଫଳାଫଳ ମାଗନ୍ତି, ଆକାଉଣ୍ଟେବିଲିଟି ମାଗନ୍ତି। ନିଯୁକ୍ତି, ଶିକ୍ଷା, ସ୍ୱଚ୍ଛତା, ଏ ହେଉଛି ଏମାନଙ୍କର ରାଜନୀତିର ମୂଳ ହେତୁ। ଗତ କିଛି ମାସ ହେବ ନେପାଳରେ ଏଇ ଜେନ୍ଜି ମାନେ ଆନ୍ଦୋଳନ କରୁଛନ୍ତି। ଜେନ୍ଜି ଆନ୍ଦୋଳନ ଭିତରୁ ବ୍ୟବସ୍ଥା ବଦଳିଗଲା, ନୂଆ ସରକାର ଆସିଲା। ତଥାପି ଜେନ୍ଜି ପ୍ରଶ୍ନ କରୁଛି, ଉତ୍ତରଦାୟିତ୍ୱ ମାଗୁଛି, ଦେଶର ବିଭିନ୍ନ ସମସ୍ୟା ନେଇ ପ୍ରଶ୍ନ କରୁଛି। ହଜାର ହଜାର ଯୁବକ କାଠମାଣ୍ଡୁରେ ରାସ୍ତାକୁ ଓହ୍ଲେଇଥିଲେ। ହାତରେ ମୋବାଇଲ ଥିଲା, ପିଠିରେ ବ୍ୟାଗ୍ ପଡ଼ିଥିଲା ଏବଂ ଗୋଟିଏ ପ୍ରଶ୍ନ ଥିଲା, ଆମର ଭବିଷ୍ୟତ କ'ଣ? ଦର୍ଶକ ବନ୍ଧୁ, ନେପାଳର ଜେନ୍ଜି ଦୁର୍ନୀତି, ନେପୋଟିଜିମ୍ ଏବଂ ନିଯୁକ୍ତିର କଥା ଉଠେଇଲେ, ରାସ୍ତା ଉପରକୁ ଆସିଲେ, ବ୍ୟବସ୍ଥା ପରିବର୍ତ୍ତନ କଲେ, ନୂଆ ସରକାର ଆସିଲା ଏବଂ ଏ ପ୍ରକ୍ରିୟା ଅବ୍ୟାହତ ରହିଛି। ବାଂଲାଦେଶରେ ଚାକିରି କୋଟା କୁହନ୍ତୁ, କେନିଆରେ ଟ୍ୟାକ୍ସ ବୃଦ୍ଧି ବିରୁଦ୍ଧରେ ଜେନ୍ଜିଙ୍କର ପ୍ରତିକ୍ରିୟା ଦେଖନ୍ତୁ, ଆନ୍ଦୋଳନ ଦେଖନ୍ତୁ। ପୃଥିବୀର ଅନେକ ଦେଶରେ ଏଇଭଳି କିଶୋର କିଶୋରୀମାନେ ଆନ୍ଦୋଳନର ରାସ୍ତାକୁ ଆପଣାଉଛନ୍ତି, ପ୍ରଶ୍ନ କରୁଛନ୍ତି, ଉତ୍ତର ଚାହୁଁଛନ୍ତି, ଉତ୍ତରଦାୟିତ୍ୱ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଜୁଲାଇ 21 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଭାରତର ଛାତ୍ରମାନେ ନିଟ୍ ପେପର ଲିକ୍ ବିରୁଦ୍ଧରେ ସେହି ଆବାଜ ଉଠାଇଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସେହି ସବୁ ଦୃଶ୍ୟ ଗୁଡ଼ିକ, ଯେତେବେଳେ ହଜାର ହଜାର ପିଲା ସଂସଦ ଆଡ଼କୁ ଗଲେ, ପାର୍ଲାମେଣ୍ଟ ଆଡ଼କୁ ଗଲେ ଏବଂ କେଉଁଭଳି ପରିସ୍ଥିତି ସୃଷ୍ଟି ହେଲା। ଲାଠି ଚାର୍ଜର ଭିଜୁଆଲ ଆସୁଛି, ଟିୟର ଗ୍ୟାସର ଭିଜୁଆଲ ଆସୁଛି ଏବଂ ସାରା ଦେଶରେ ଆଲୋଡ଼ନ ତିଆରି ହେଇଛି। ପ୍ରାଇମ ମିନିଷ୍ଟରଙ୍କ ଘର ଆଗରେ କଂଗ୍ରେସ ନେତାମାନେ ବସିଛନ୍ତି, ପାର୍ଲାମେଣ୍ଟ ଠପ୍ ହୋଇଯାଇଛି ଆଉ ଯନ୍ତର ମନ୍ତରରେ ଆନ୍ଦୋଳନ ଆଜି ବି ଅବ୍ୟାହତ ରହିଛି। ଦର୍ଶକ ବନ୍ଧୁ, ଯେଉଁ ସ୍ୱର ଉଠୁଛି ଜେନ୍ଜିଙ୍କ ତରଫରୁ, ସେମାନେ ନିଜର କ୍ରୋଧ ପ୍ରକାଶ କରୁଛନ୍ତି। କ'ଣ ପାଇଁ କ୍ରୋଧ ପ୍ରକାଶ କରୁଛନ୍ତି? ଏହା ଯୋଗ୍ୟତାର ଅପମାନ କରୁଛି, ବ୍ୟବସ୍ଥା ଯୋଗ୍ୟତାର ଅପମାନ କରୁଛି। ନେପାଳରେ ପାଠ ପଢ଼ି ମଧ୍ୟ ଚାକିରି ନାହିଁ। ଭାରତରେ ପାଠ ପଢ଼ି ପେପର ଲିକ୍ ହେଉଛି, ଅର୍ଥାତ୍ ଆମେ ପରୀକ୍ଷା ଠିକ୍ ଭାବରେ ଦେଇ ରେଜଲ୍ଟ ପାଇପାରୁନୁ। ମୂଳ କଥା ହେଉଛି ଗୋଟିଏ, ଦର୍ଶକ ବନ୍ଧୁ, ଆମେ ପରୀକ୍ଷା ଦେଲୁ, କିନ୍ତୁ ବ୍ୟବସ୍ଥା ଆମକୁ ଠକିଦେଲା। ସୋସିଆଲ ମିଡ଼ିଆକୁ ଏମାନେ ଅସ୍ତ୍ର ବନେଇଛନ୍ତି। ନେପାଳରେ ଟିକଟକ୍, ଭାରତରେ ହ୍ୱାଟ୍ସଅପ୍ ଆଉ ଏକ୍ସ। ପାର୍ଟିର ପତାକା ନାହିଁ, କୌଣସି ପାର୍ଟିର ପତାକା ସେଠି ନାହିଁ, କେବଳ ହ୍ୟାଶଟ୍ୟାଗ ଅଛି। ଏମାନେ ହ୍ୟାଶଟ୍ୟାଗ ଜରିଆରେ ନିଜର ପ୍ରତିବାଦକୁ ଜଣାଉଛନ୍ତି, ବ୍ୟବସ୍ଥାକୁ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଚାହୁଁଛନ୍ତି। ନେପାଳରେ ସମ୍ପୂର୍ଣ୍ଣ ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା କଥା ଏମାନେ ଉଠେଇଲେ। ଭାରତରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଚାହୁଁଛନ୍ତି। ପରୀକ୍ଷା ବ୍ୟବସ୍ଥାର ସଂସ୍କାର ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ସେମାନେ ଦାବି ଉଠାଉଛନ୍ତି। ଦେଖନ୍ତୁ, ରାଷ୍ଟ୍ର ଏହାର ଉତ୍ତର କିଭଳି ଦେଉଛି। ରାଷ୍ଟ୍ର ପ୍ରଥମେ ଏହାର ଉତ୍ତର ଲାଠିରେ ଦେଉଛି, ବନ୍ଧୁକରେ ଦେଉଛି। ନେପାଳ କଥା ଦେଖନ୍ତୁ, କେନିଆ କଥା ଦେଖନ୍ତୁ, ଭାରତ କଥା ଦେଖନ୍ତୁ।
ଲାଠି ଚାର୍ଜ ସବୁଠି ହେଉଛି, ଇଣ୍ଟରନେଟ୍ ବନ୍ଦ ସବୁଠି ହେଉଛି ଏବଂ ପ୍ରଥମେ ଦମନ ହେଉଛି, ତାପରେ ଆଲୋଚନା ପାଇଁ ସରକାର ଡାକୁଛନ୍ତି। ପ୍ରେକ୍ଷାପଟ ଭିନ୍ନ, କିନ୍ତୁ ଅନେକ ଗୁଡ଼ିଏ କଥା ଏକାଠି ଆମେ ଦେଖୁଛେ, ଯେଉଁଥିରେ ଜେନ୍ଜି ଆନ୍ଦୋଳନର ସ୍ୱରୂପ ପ୍ରାୟ ସମାନ ରହୁଛି। ଦର୍ଶକ ବନ୍ଧୁ, ନେପାଳର ଗଣତନ୍ତ୍ର ବ୍ୟବସ୍ଥା ଯାହା ନୂଆ, ଆନ୍ଦୋଳନ ହେଲେ ସରକାର ପଡ଼ିଯାଏ। ଭାରତର ଗଣତନ୍ତ୍ର ହେଉଛି ଦୃଢ଼। ପ୍ରଧାନମନ୍ତ୍ରୀଙ୍କର ଘର ସାମ୍ନାରେ ଧାରଣା ଦେଲେ ଚାପ ସୃଷ୍ଟି ହୁଏ, କିନ୍ତୁ ସରକାର ଏମିତି ତୁରନ୍ତ ପଡ଼ିଯାଏ ନାହିଁ। କାରଣ ଆମର ଗଣତନ୍ତ୍ରରେ ସେଇଭଳି ଆମେ ଏକ ବ୍ୟବସ୍ଥା କରିଛୁ। ପାର୍ଲାମେଣ୍ଟ ଅଛି, ସୁପ୍ରିମକୋର୍ଟ ଅଛି, ବିରୋଧୀ ଦଳ ଅଛନ୍ତି। ଡେମୋକ୍ରାଟିକ୍ ସ୍ପେସ୍ ପାଇଁ ଆମେ ସମସ୍ତେ ଆନ୍ଦୋଳନ କରୁଛୁ। କିନ୍ତୁ ନେପାଳ ଆମ ଭଳି ସେଇ ବିବିଧତା ବା ସେଇଭଳି ରୋବଷ୍ଟ ଡେମୋକ୍ରାଟିକ୍ କଲଚର ଆମେ ନେପାଳରେ ଦେଖିବା ପାଇଁ ପାଉନା। ନେପାଳର ଆନ୍ଦୋଳନ କାଠମାଣ୍ଡୁ କେନ୍ଦ୍ରିତ, କେବଳ ରାଜଧାନୀରେ ଏମାନେ କେନ୍ଦ୍ରିତ ଥାନ୍ତି। ଭାରତରେ ଜେନ୍ଜି ବିଭିନ୍ନ ପ୍ରଦେଶରେ ଅଛନ୍ତି, ବିଭିନ୍ନ ଭାଗରେ ଅଛନ୍ତି। ଦେଖନ୍ତୁ, ଦିଲ୍ଲୀରେ ନିଟ୍ ପରୀକ୍ଷାରେ ବିଭ୍ରାଟକୁ ନେଇ ପ୍ରଶ୍ନ ଉଠୁଛି, ବିହାରରେ ଅଗ୍ନିବୀର ପ୍ରସଙ୍ଗକୁ ନେଇ ଆନ୍ଦୋଳନ ହେଉଛି। ଓଡ଼ିଶାରେ ବେକାରୀ ସମସ୍ୟା ଅଛି, କିନ୍ତୁ ଏହାକୁ ନେଇ କେବେ ଆନ୍ଦୋଳନ ବଡ଼ ଧରଣର ଓଡ଼ିଶାରେ ହେଇନି। ଜେନ୍ଜିଙ୍କ ଭିତରେ ଭାରତବର୍ଷରେ ଏକତା କମ୍ ରହିଛି, କିନ୍ତୁ ଏହାର ଗୋଟିଏ ପ୍ରଭାବ ରହିଛି। ଯେତେବେଳେ ଯୁବକମାନେ ସାମ୍ନାକୁ ଆସନ୍ତି, ସେତେବେଳେ ସରକାର ଅସ୍ତବ୍ୟସ୍ତ ହୁଅନ୍ତି, ବ୍ୟବସ୍ଥା ଦୋହଲିଯାଏ। ଦର୍ଶକ ବନ୍ଧୁ, ନେପାଳରେ ଛାତ୍ରମାନେ ଏକା ଥିଲେ। ଭାରତରେ କଂଗ୍ରେସ ତୁରନ୍ତ ଦିଲ୍ଲୀର ଧାରଣାସ୍ଥଳରେ ପହଞ୍ଚିଲା, ଆମ୍ ଆଦମୀ ପାର୍ଟିର ନେତାମାନେ ପହଞ୍ଚିଗଲେ, ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନେ ପହଞ୍ଚିଗଲେ। ଏହା ଆନ୍ଦୋଳନକୁ ଏକ ରାଜନୈତିକ ଶକ୍ତି ଦେଲା। କିନ୍ତୁ ସରକାର ଏହାକୁ ଏକ ରାଜନୈତିକ ସୁଯୋଗ ଭାବରେ ନ ନେବା ପାଇଁ କହୁଛନ୍ତି ଏବଂ ସରକାରଙ୍କ ପାଇଁ ଆହୁରି ଅନେକ ବାଟ ଅଛି ଏଇଭଳି ଅସନ୍ତୋଷକୁ ଦୂର କରିବା ପାଇଁ। ଜେନ୍ଜିଙ୍କ ଆନ୍ଦୋଳନ ଏକ ରାଜନୈତିକ ରୂପ ନେଉଛି ଯେତେବେଳେ କଂଗ୍ରେସ ପାର୍ଟି ଏହାକୁ ନେଇ ଆନ୍ଦୋଳନ ଚଲାଉଛି, ଯେତେବେଳେ ଅରବିନ୍ଦ କେଜରିୱାଲ ଭିଡ଼ିଓ ଛାଡ଼ୁଛନ୍ତି ଏବଂ ରାଜନୈତିକ ନେତାମାନେ ଜେନ୍ଜିଙ୍କ ସମର୍ଥନରେ ପଦାକୁ ଆସୁଛନ୍ତି। ଇଏ ହେଉଛି ଭାରତର ଗଣତନ୍ତ୍ରର ଆଉ ଏକ ଦିଗ। ନେପାଳରେ ସପ୍ତାହ ମଧ୍ୟରେ କ୍ୟାବିନେଟ୍ ବଦଳିଗଲା। ଭାରତରେ ଏହାର ପ୍ରଭାବ ଧୀରେ ଧୀରେ ପଡ଼େ। ଆମେ କମିଟି କରୁ, ବିତର୍କ କରୁ, ପ୍ରତିଶ୍ରୁତି ପାଉ, ବ୍ୟବସ୍ଥା ବଦଳିବା ପାଇଁ ସମୟ ଲାଗେ। ବର୍ତ୍ତମାନ ଭାରତ ପାଇଁ ଏଇ ଜେନ୍ଜି ଆନ୍ଦୋଳନର ଅର୍ଥ କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଜୁଲାଇ 21ରେ ଦିଲ୍ଲୀରେ ଆନ୍ଦୋଳନ ହେଲା, ଜୁଲାଇ 22ରେ କଂଗ୍ରେସ ଧାରଣା ଦେଉଛି ଆଜିର ଦିନରେ। ଏବଂ ପ୍ରଥମ କଥା ହେଉଛି, ଶିକ୍ଷା ଆଉ ଚାକିରି ଏବେ ଯୁବକମାନଙ୍କର ମୁଖ୍ୟ ମୁଦ୍ଦା। ଦ୍ୱିତୀୟ କଥା ହେଉଛି, ଜେନ୍ଜି କୌଣସି ପାର୍ଟିକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ପ୍ରଥମେ ଆନ୍ଦୋଳନ କରିବେ, ପରେ ଦେଖିବେ କିଏ ସାଥ ଦେଉଛି। ତୃତୀୟ କଥା ହେଉଛି, ଆଗରେ ଯେଉଁ ଲାଠି ଚାର୍ଜ ଆନ୍ଦୋଳନକୁ ଚପାଇ ଦେଉଥିଲା, ଏବେ ତାହା ସୋସିଆଲ ମିଡ଼ିଆରେ ଆହୁରି ବଡ଼ କରିଦେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଲାଠି ଚାର୍ଜ ହେଉଛି, ଆପଣ ଯଦି ଆଜି ଦେଖିବେ, ଯନ୍ତର ମନ୍ତରରେ ପୁଣି ଭିଡ଼ ଆରମ୍ଭ ହୋଇଗଲାଣି। ଆପଣ ଆଜି ଯଦି ଦେଖିବେ ଯେ ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସୁଛି ଏବଂ ଏ ଭିଡ଼ିଓ ଜେନ୍ଜିଙ୍କ ଭିତରେ ଆହୁରି ପ୍ରତିକ୍ରିୟା ସୃଷ୍ଟି କରୁଛି। ଅର୍ଥାତ୍ ଯଦି ପୋଲିସ ଲାଠି ଚାର୍ଜ କରେ, ଟିୟର ଗ୍ୟାସ୍ ଛାଡ଼େ, ଏହାଦ୍ୱାରା ଅନେକ ପିଲା ଅନୁପ୍ରାଣିତ ହେଉଛନ୍ତି ଆଉ ଆନ୍ଦୋଳନକୁ ଶକ୍ତି ମିଳୁଛି। ଜେନ୍ଜିକୁ ଅଣଦେଖା କଲେ, ଦର୍ଶକ ବନ୍ଧୁ, ନେପାଳରେ କେଉଁଭଳି ଅବସ୍ଥା ସୃଷ୍ଟି ହୋଇଛି ଆମେ ଜାଣିଛେ। ଭାରତରେ ଏବେ ଗୋଟିଏ ସୁଯୋଗ ତିଆରି ହେଇଛି। ଆମ ପାଖରେ ସଂସଦ ଅଛି, କୋର୍ଟ ଅଛି ଏବଂ ପ୍ରତିଷ୍ଠିତ ମିଡ଼ିଆ ଅନୁଷ୍ଠାନ ଅଛି, ସୋସିଆଲ ମିଡ଼ିଆ ଅଛି। ଦର୍ଶକ ବନ୍ଧୁ, ଆମେ ଏହାକୁ ଏକ ସୁଯୋଗରେ ପରିଣତ କରିପାରିବା। ପେପର ଲିକ୍ କଥା ଉଠୁଛି, ନିଯୁକ୍ତି କଥା ଉଠୁଛି, ସରକାରୀ ସ୍କୁଲର ଗୁଣାତ୍ମକ ଶିକ୍ଷା ଉପରେ କଥା ଉଠୁଛି, ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ଭାଷଣ ହେବା ଉଚିତ ନୁହେଁ। ସତରେ ଯଦି ଜେନ୍ଜିଙ୍କ ଭିତରେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି, ଏହାର ଉତ୍ତର ହେଉଛି ଏ ଦିଗରେ କାମ କରିବା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଏଡ଼େଇ ଯିବା ନୁହେଁ। ଜଣେ ମନ୍ତ୍ରୀଙ୍କର ଇସ୍ତଫା ଗୋଟିଏ ଆନ୍ଦୋଳନକୁ ଶାନ୍ତ କରିଦେଇପାରେ, କିନ୍ତୁ ଯେତେବେଳେ ପରୀକ୍ଷା ବ୍ୟବସ୍ଥା, ନିଯୁକ୍ତି ପ୍ରକ୍ରିୟା ଏବଂ ଶିକ୍ଷା ବଜେଟର ବୈଷମ୍ୟ ଠିକ୍ ନ ହେବ, ସେତେବେଳେ ଏହା କେବଳ ଟ୍ରେଲର ହେଇ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଜଣେ ମନ୍ତ୍ରୀ ଇସ୍ତଫା ଦେଲେ ହୁଏତ ସାମୟିକ ଭାବରେ ଏହା ଚପିଯିବ, କିନ୍ତୁ ଆନ୍ଦୋଳନର କାରଣ ବହୁତ ଭିତରେ ଅଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରକୃତ ପ୍ରଶ୍ନ ସରକାରଙ୍କୁ ପଚରା ଯାଇ ନାହିଁ। ଏ ପ୍ରଶ୍ନ ପଚରାଯିବା ଉଚିତ। ଭାରତ ସରକାର ଯେଉଁ ବଜେଟ୍ ରଖିଛନ୍ତି, ରାଜ୍ୟ ସରକାରମାନେ ଯେଉଁ ବଜେଟ୍ ରଖିଛନ୍ତି ସ୍କୁଲ ଶିକ୍ଷା ପାଇଁ, କେଉଁ କାରଣରୁ ସରକାରୀ ସ୍କୁଲ ଛାଡ଼ି ଘରୋଇ ସ୍କୁଲକୁ ପିଲାମାନେ ଯାଉଛନ୍ତି? କେଉଁ କାରଣରୁ ଘରୋଇ ୟୁନିଭର୍ସିଟିକୁ ଆମ ପିଲାମାନେ ବେଶୀ ପସନ୍ଦ କରୁଛନ୍ତି, ଅଧିକ ଟଙ୍କା ଦେଇ ପ୍ରତିଯୋଗିତା କରୁଛନ୍ତି, ଆମେ ଘରୋଇ ୟୁନିଭର୍ସିଟିକୁ ଯିବୁ, ଆମେ ସରକାରୀ ୟୁନିଭର୍ସିଟିକି ଯିବୁ ନାହିଁ, ଘରୋଇ ୟୁନିଭର୍ସିଟିରେ ଭଲ ପାଠ ପଢ଼ା ହେବ, ଭଲ ଚାକିରି ମିଳିବ? ସରକାର ଗୋଟେ ଏତେ ବଡ଼ ଶକ୍ତି, ସରକାର କାହିଁକି ଏଇଭଳି ଟ୍ରେଣ୍ଡକୁ ଅଟକେଇ ପାରୁନାହାନ୍ତି? କାହିଁକି ଗରିବ ଘରର ପିଲାଟିଏ ଜମି ବାଡ଼ି ବିକି ଚେଷ୍ଟା କରୁଛି ଯେ ପ୍ରାଇଭେଟ ୟୁନିଭର୍ସିଟିରେ ପାଠ ପଢ଼ିଲେ ମୋ ପୁଅର ଚାକିରି ହେଇଯିବ, ମୋ ପୁଅର ନିଯୁକ୍ତି ମିଳିଯିବ? ଯେଉଁ ଶିକ୍ଷାକୁ ଭାରତବର୍ଷର ଆଭରେଜ ଲୋକମାନେ ଭରଣା କରିପାରିବେ ନାହିଁ, ଆଫୋର୍ଡ କରିପାରିବେ ନାହିଁ, ସେଇଭଳି ଶିକ୍ଷା ପାଇଁ ଆମର ପିଲାମାନେ ଲାଇନ୍ ଲଗେଇଛନ୍ତି, ବାପା ମାଆଙ୍କ ଉପରେ ଚାପ ବଢ଼ୁଛି। ଏହାର କାରଣ କ'ଣ ହେଇପାରେ? ଏ କାରଣକୁ ଆମେ ଆଲୋଚନା କରିବା ଉଚିତ। ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ବଦଳାଇବା ଦରକାର। ସରକାର ଏକ ମହାଶକ୍ତି, କିନ୍ତୁ ଘରୋଇ ଅନୁଷ୍ଠାନ ଗୁଡ଼ିକ କ୍ୱାଲିଟି ଏଜୁକେସନ୍ ଦେବେ, ସେଠି ଆଡ଼ମିସନ୍ ପାଇଁ କାହିଁକି ଲାଇନ୍ ଆସିବ? ଆଉ ଆମ ପିଲାମାନେ କାହିଁକି ଅବହେଳିତ ହେବେ? ସରକାରୀ ସ୍କୁଲ, ସରକାରୀ କଲେଜକୁ କାହିଁକି ଆମେ ପସନ୍ଦ କରିବା ନାହିଁ? ନେପାଳର ଜେନ୍ଜି ସରକାର ବଦଳାଇ ଦେଲେ, ଭାରତର ଜେନ୍ଜି ହୁଏତ ସରକାର କିପରି ଶାସନ କରେ ତାହା ବଦଳେଇ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଅର୍ଥାତ୍ ସରକାରଙ୍କର ଯେଉଁ ଷ୍ଟାଇଲ ଅଫ୍ ଫଙ୍କସନିଂ, ତାକୁ ନେଇ ପ୍ରଶ୍ନ କରାଯାଉଛି ଏବଂ ହୁଏତ ଏ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିପାରେ। ପ୍ରଶ୍ନ ହେଉଛି, ସେମାନଙ୍କର କଥା ଶୁଣାଯିବ କି ନାହିଁ? ଲାଠି ଚାଲିବ କି ନାହିଁ? ଟିୟର ଗ୍ୟାସ୍ ଆଗକୁ ଫୋପଡ଼ା ହେବ କି ନାହିଁ? ନା ଆମେ ଗୋଟିଏ ଆଲୋଚନାର ବାତାବରଣ ସୃଷ୍ଟି କରିବା? ଏବଂ ସରକାରଙ୍କ ପାଇଁ ଏ ହେଉଛି ଏକ ସୁଯୋଗ। ଏ ସୁଯୋଗ ହେଉଛି ଭାରତର ଶିକ୍ଷା ବ୍ୟବସ୍ଥାରେ ଥିବା ମୌଳିକ ତ୍ରୁଟି ଗୁଡ଼ିକୁ ସଜାଡ଼ିବା ଏବଂ ସରକାରୀ ସ୍କୁଲକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା, ସରକାରୀ ବ୍ୟବସ୍ଥାକୁ ଅଧିକ ବଳିଷ୍ଠ କରିବା, ସରକାରୀ ୟୁନିଭର୍ସିଟିକୁ ଏଭଳି କରିବା ଯାହାଫଳରେ ପିଲାଙ୍କର ପ୍ରଥମ ପସନ୍ଦ ରହିବ ସରକାରୀ କଲେଜ, ସରକାରୀ ୟୁନିଭର୍ସିଟି, ସରକାରୀ ସ୍କୁଲ। ଘରୋଇ ସଂସ୍ଥାମାନେ ସରକାରଙ୍କୁ ଟପି ଯାଉଛନ୍ତି, ସରକାରଙ୍କ ସହିତ ଟକ୍କର ଦେଉଛନ୍ତି। ଆଉ ରିପୋର୍ଟ କହୁଛି ଯେ ଲକ୍ଷ ଲକ୍ଷ ପିଲା ଯେଉଁମାନେ ପୂର୍ବରୁ ସରକାରୀ ସ୍କୁଲରେ ପଢ଼ୁଥିଲେ, ସେମାନେ ଏବେ ଘରୋଇ ସ୍କୁଲକୁ ପସନ୍ଦ କରୁଛନ୍ତି। ଘରୋଇ ସ୍କୁଲ ହେଉଛି, ଘରୋଇ କଲେଜ ହେଉଛି, ଘରୋଇ ୟୁନିଭର୍ସିଟି ହେଉଛି ଭାରତବର୍ଷର ଜେନ୍ ଜିଙ୍କର ପ୍ରଥମ ପସନ୍ଦ। ତେଣୁ ମୌଳିକ ଇସ୍ୟୁ ଉପରେ ଆଲୋଚନା ହେବ ଏବଂ ପିଲାଙ୍କ ଭିତରେ ଏଇଭଳି ଏକ ଭାବନା ରହିବ ଯେ ଆମେ ପରୀକ୍ଷା ଦେଉଛୁ, ଯୋଗ୍ୟତାକୁ ପୁରସ୍କୃତ କରାଯିବ, ଅଯୋଗ୍ୟ ବ୍ୟକ୍ତିମାନେ କୋଶ୍ଚିନ୍ ପେପର ଲିକ୍ ଜରିଆରେ ମୋ ସିଟ୍ଟିକୁ ନେଇଯିବେ। ଏଭଳି ଅବିଶ୍ୱାସ ସୃଷ୍ଟି ହେବା ଉଚିତ ନୁହେଁ। ସରକାର ଭରସା ଦିଅନ୍ତୁ, ବିଶ୍ୱାସ ସୃଷ୍ଟି କରନ୍ତୁ, ନହେଲେ ଜେନ୍ଜି ଆନ୍ଦୋଳନ ଥମିବ ନାହିଁ, ଏହା ଉଗ୍ର ରୂପ ନେବ, ଏହାର ରାଜନୀତିକରଣ ହେବ ଏବଂ ସରକାରଙ୍କ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ତିଆରି ହେବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ।
ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।